ଏ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ପଡ଼ିଶା ଘର ଭାଉଜ ଆଉ ପଡ଼ିଶା ଘର ଦିଅର। ଭାଉଜର ନାଁ ହେଉଛି ବେବି, ଯିଏକି ବିବାହ କରିଥିଲା, ଗୋଟିଏ ସନ୍ତାନକୁ ଜନ୍ମ କରିଥିଲା, ଘର ସଂସାରଟିଏ କରିଥିଲା। ଆଉ ଏ ପଡ଼ିଶା ଘର ଦିଅରର ନାଁ ହେଉଛି ଅଜିତ। ସେ ମଧ୍ୟ ବିବାହ କରିଥିଲା, ତାର ମଧ୍ୟ ସ୍ତ୍ରୀ ଥିଲା ଆଉ ତାର ମଧ୍ୟ ଦୁଇ ଦୁଇଟି ସନ୍ତାନ ଥିଲା। ତଥାପି ଏ ପଡ଼ିଶା ଘର ଦିଅର ଆଉ ପଡ଼ିଶା ଘର ଭାଉଜ ଭିତରେ ପ୍ରେମ ସମ୍ପର୍କ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କର ପ୍ରେମ ଏମିତି ଏକ ଜାଗାରେ ଆଣି ଦୁହିଁଙ୍କୁ ଠିଆ କରିଦେଇଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ଗାଁ ଏ ଦୁହିଁଙ୍କୁ ନେଇ ଚର୍ଚ୍ଚା କରୁଛି। ହଁ ଆଜ୍ଞା, ବେବି ଆଉ ଅଜିତ ଦୁଇ ଜଣ ଦିଅର ଆଉ ଭାଉଜ ସମ୍ପର୍କରେ ଥିଲେ। ସବୁବେଳେ ଅଜିତ ବେବି ଘରକୁ ଯାଉଥିଲା, କାରଣ ବେବିର ସ୍ୱାମୀ ସହିତ ଅଜିତର ପୁରୁଣା ସମ୍ପର୍କ ଥିଲା। ଦୁଇ ଜଣ ସାଙ୍ଗସାଥି ଭଳି ଚଳି ଆସୁଥିଲେ। ସେଥିପାଇଁ ସେ ଯେହେତୁ ପଡ଼ିଶା ଘର ଥିଲା, ପଡ଼ିଶା ଘରକୁ ସବୁଦିନ ଅଜିତ ଯିବା ଆସିବା କରୁଥିଲା। ତାରି ଭିତରେ ବେବି ଆଉ ଅଜିତ ଏ ଦୁହିଁଙ୍କର ନଜର ମିଶିଥିଲା। ଦୁହିଁଙ୍କର ଧୀରେ ଧୀରେ ବନ୍ଧୁତା ହେଇଥିଲା, ଧୀରେ ଧୀରେ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇଥିଲା। ଏପଟେ ଅଜିତ ମଧ୍ୟ ବିବାହିତ ଥିଲା, ତାର ମଧ୍ୟ ସନ୍ତାନ ଥିଲା। ଭାଉଜ ବେବିର ମଧ୍ୟ ଗୋଟିଏ ସନ୍ତାନ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ବେବିକୁ ଭାଉଜ ଡାକି ଡାକି ଏଇ ଅଜିତ ଶେଷରେ ତାକୁ ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଭିତରେ ଲୁଚା ଚୋରା ପ୍ରେମ କାହାଣୀ ଆରମ୍ଭ ହୋଇଯାଇଥିଲା। ସ୍ୱାମୀ ନଥିଲା ପରେ ଏବେ ଅଜିତ ବେବି ଘରକୁ ଯାଉଥିଲା। ଏମିତିକି ଅନେକ ସମୟରେ ବେବି ମଧ୍ୟ ଲୁଚି ଲୁଚି ରାତି ଅଧରେ ଅଜିତ ଘରକୁ ଯାଉଥିଲା। ଆଉ ଦୁହିଁଙ୍କର ଏମିତି ପ୍ରେମ ସମ୍ପର୍କ ଆଉ ଅବୈଧ ସମ୍ପର୍କ ତିଆରି ହୋଇସାରିଥିଲା। ଶେଷରେ ଦର୍ଶକ ବନ୍ଧୁ, ଦୁହିଁଙ୍କର ପ୍ରେମ ସମ୍ପର୍କ ଯେତେ ଆଗକୁ ବଢ଼ିଯାଇଥିଲା, ଏହି ଘଟଣା ବିଷୟରେ କାହାକୁ ମଧ୍ୟ ଜଣାନଥିଲା। କିନ୍ତୁ ଏଥିରେ ଏହି ପ୍ରେମିକା ତଥା ଭାଉଜ ବେବି ସବୁବେଳେ ଅଜିତକୁ ଫେରାର ହେଇ ବାହା ହେବା ପାଇଁ ଜିଦି କରି ବସିଥିଲା। ସେ କହୁଥିଲା କି ମୁଁ ମୋ ସ୍ୱାମୀକୁ ଛାଡ଼ିବି, ତମେ ତମ ସ୍ତ୍ରୀକୁ ଛାଡ଼ିବ, ଆମେ ଦୁଇ ଜଣ ଫେରାର ହୋଇଯିବା, ବିବାହ କରିବା, ଆମେ ଦୁହେଁ ଗୋଟେ ନୂଆରେ ଘର ସଂସାର କରିବା। ଏ କଥା ଶୁଣିଲା ପରେ ଅଜିତ ଏ ବାହାଘର ପ୍ରସ୍ତାବ କିନ୍ତୁ ରାଜି ନଥିଲା। ସେ ଭାବିଥିଲା କେବଳ ସେ ପଡ଼ିଶା ଘର ଭାଉଜକୁ ପ୍ରେମ କରିବ ବାସ୍, ଆଉ ତାକୁ ଭଲ ପାଇବ, ଏମିତିକି ଅନେକ ସମୟରେ ତା ସହିତ ସମ୍ପର୍କ ରଖିବ, କିନ୍ତୁ ତାକୁ ବିବାହ କରିବନି। ଯେତେବେଳେ ବିବାହ କରିବା ପାଇଁ ଅଜିତ ସବୁବେଳେ ମନା କରୁଥିଲା, ଏପଟେ ବେବି ଧୀରେ ଧୀରେ ଅଜିତକୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଏମିତିକି ଯଦି ଅଜିତ ବେବିକୁ ବିବାହ ନ କରେ, ତାହେଲେ ବେବି ସମସ୍ତଙ୍କୁ ଏ ବିଷୟରେ ଜଣାଇଦେବ ବୋଲି ମଧ୍ୟ ଅଜିତକୁ ଧମକ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ଧମକ ଅଜିତର ମୁଣ୍ଡରେ ଯେମିତି ଗୋଟେ ନୂଆ ଯୋଜନା ଆରମ୍ଭ କରିଥିଲା। ଦିନକର କଥା, ଏପଟେ ବେବିର ସ୍ୱାମୀ ନଥିଲେ, ଘରେ ଏକୁଟିଆ ବେବି ଥିଲା। ରାତିରେ ପ୍ରେମିକା ବେବି ତାର ପଡ଼ିଶା ଘର ପ୍ରେମିକ ଏ ଅଜିତକୁ ଘରକୁ ଡକାଇଥିଲା। ଏପଟେ ବାହାରେ କାମ ଅଛି ବୋଲି କହି ସ୍ତ୍ରୀକୁ ଜଣାଇ ଅଜିତ ସିଧା ବାରିପଟେ ଆସି ବେବି ଘରେ ପଶି ଯାଇଥିଲା। ସେଇଠି ବେବି ଆଉ ଅଜିତ ଦୁଇ ଜଣ ଗୋଟିଏ ଘରେ ଥିଲେ। ଦୁଇ ଜଣ କିଛି ସମୟ ପାଇଁ ପ୍ରେମ କରିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ପୁଣି ଥରେ ସେଇଠି ବିବାହର କଥା ଉଠିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ବେବି ପୁଣି ଥରେ ସେଇ ବିବାହ କଥାକୁ ନେଇ ଝଗଡ଼ା କରିଥିଲା, ସେତେବେଳେ ଅଜିତ ସେ ବେବିକୁ ସେଇଠି ତଣ୍ଟି ଚିପି ହତ୍ୟା କରିଦେଇଥିଲା ଆଉ ସେଇଠୁ ସେ ଫେରାର ହୋଇଯାଇଥିଲା। ପରଦିନ ସକାଳୁ ଯେତେବେଳେ ସ୍ୱାମୀ ଆସି ଘରେ ପହଞ୍ଚିଥିଲା, ସେତେବେଳେ ସ୍ତ୍ରୀର ମୃତଦେହ ଦେଖିଥିଲା। ସଙ୍ଗେ ସଙ୍ଗେ ଗାଁ ଲୋକକୁ ଡକାଇ ପୋଲିସକୁ ଡକାଯାଇଥିଲା। ଦର୍ଶକ ବନ୍ଧୁ, ଶେଷରେ ଏଇଭଳି ଗୋଟିଏ ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ପରେ ପୋଲିସ ଏ ଘଟଣା ତଦନ୍ତ କରିବାକୁ ଯାଇ ଏହି ପ୍ରେମିକ ଅଜିତକୁ ଏବେ ଗିରଫ କରିଥିବା ଜଣାପଡ଼ିଛି। ଆଉ କେମିତି ଏଇ ଦୁହିଁଙ୍କ ପଡ଼ିଶା ଘର ଭିତରେ ଏମିତି ଗୋଟିଏ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ତାକୁ ନେଇ ପୁରା ଗାଁରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.